ହିତାଧିକାରୀଙ୍କୁ ଦେଇପାରିଲେ ନାହିଁ ପାଇଥିବା ଜମି ପଟ୍ଟାର ଚିହ୍ନଟ। ଆଠମଲ୍ଲିକ ତହସିଲଦାର ଓ ବନଖଣ୍ଡ ଅଧିକାରୀଙ୍କ ଅନୁପସ୍ଥିତିରେ ତିନି ଜଣ ରାଜସ୍ୱ ନିରୀକ୍ଷକ ଓ ଧଣ୍ଡାତୁପା ବନଭାଗ ଦ୍ୱାରା ଆଜି ସଦାନନ୍ଦପୁର ଗ୍ରାମର ପରମା ଭୋଇ ପରିବାର ପାଇଥିବା ପଟ୍ଟା ଜମିକୁ ଚିହ୍ନଟ ଦେଇପାରିନଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ପରମା ଭୋଇ।
ଆଉ କିଛି ତ ମିଳିଲାନି କି ଦେଲେନି, ନେଲେ ପୁଣି ନେଇଗଲେ। ଆଉ ଆମେ କିରା କରିମି? ଏ ଛୁଆ ପିଲା ଧରିକିରି କିରା କରିବି? ଯିବି ଅଫିସରକୁ ଯିବୁ ଆଉ କଲେକ୍ଟର ଏଠେ ଆଡ଼ୁ ଧରିକିରି ଯିବୁ କିଣିକିରି ବୁସି ସୁସି ତାଙ୍କ ବାଟୁ ମୁହଁରେ ମରିବୁ।
କଲେକ୍ଟର ଅଫିସରେ ଯାଇକିନି ମରିବୁ। ମରିବୁ।
ମୋ ନାଁ ପ୍ରହ୍ଲାଦ ଭୋଇ, ଗ୍ରାମ ସଦାନନ୍ଦପୁର। ବାପା ନାଁରେ ପଟ୍ଟା ମିଳିଥିବା ବାରମ୍ବାର ଅଭିଯୋଗ କଲା ଭିତରେ ଆସିଥିଲେ ଆର୍ ବାବୁ ଆସିଥିଲେ ଆଉ ଫରେଷ୍ଟ ବାବୁ ଆସିଥିଲେ। ଆଗରୁ ବି ବହୁତ ଥର ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ବି କରି କରି ବାରମ୍ବାର ଅଭିଯୋଗ କଲା ପରେ ବି ଆସିଥିଲେ ଯେଉଁ ଆର୍ ବାବୁ, ଫରେଷ୍ଟ ବାବୁ, ଆଉ ଚିହ୍ନଟ କଲେ। ଖାଲି 100 ଯେଉଁ 243 ଡିସିମିଲ ମାନେ ସବୁ ଚିହ୍ନଟ କଲେ, ହେଲେ ଆମକୁ ଜାଗା ଦେଲେ ନାହିଁ କି ତୁମ ଜାଗାଟା ବି କ'ଣ କିଛି କହିଲେନି, ସିଏ ପଳେଇଲେ। ସେଠୁ ଇନକ୍ରିମେଣ୍ଟ କଥା ସିଏ ଆଗରୁ ପୂର୍ବରୁ ଗୋଟେ ଫଲ୍ସ ଗୋଟେ କାଟିଛନ୍ତି, ମୋତେ ଜଣାପଡ଼ିଯା। ସେଇଟା ସାର୍ ଟିକେ ଇନକ୍ୱାରି କରନ୍ତୁ, ତାଙ୍କ ଉପରେ ତଦନ୍ତ କରନ୍ତୁ ଆଉ କ'ଣ କିରା କରୁଛନ୍ତି। ଆଉ ମୁଁ ସେ ଫର୍ମଟା ଇନକ୍ରିମେଣ୍ଟ ଫର୍ମଟା କଲି ଫଟୋ ଉଠେଇକି ରଖିବି, କହିଲା ରେଞ୍ଜର ସାର୍ ମୋତେ ଧମକ ଦେଇକିନି ସେ ଫର୍ମଟା ଧରିକିନି ପଳେଇଲେ। ଯଦି ଆର ସମାଧାନ ନ କରିବ, ଜାଗା ନ ଦେବ, ଆମେ କଲେକ୍ଟର ଆତ୍ମହତ୍ୟା କରିବୁ ସବୁ ପରିବାର ଆଉ ଯିବୁ ପ୍ରାୟ 2 ଦିନ 3 ଦିନ ଭିତରେ ଯଦି ତାର ଫାଇନାଲ୍ ନ ହେବ ଆଉ।